ପ୍ରାୟ ସମସ୍ତ ଆଗଧାଡ଼ି ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁଛନ୍ତି, ବିଭିନ୍ନ ଚର୍ଚ୍ଚିତ ନାଟକରେ ଅଭିନୟ କରୁଛନ୍ତି। କେଉଁ ନାଟକ କେତେ ମାତ୍ରାରେ ସଞ୍ଜୟ ଭୋଳଙ୍କୁ ସଫଳତା ଦେଇଛି, ସେ ବିଷୟରେ କିଛି କହିବେ?
ମୋର ଫାଷ୍ଟ ନାଟକ ମୋତେ ମାଇଲେଜ ପ୍ରାୟ, ଫାଷ୍ଟ ନାଟକ ମୁଁ ଯେତେବେଳେ ଗଲି, ମୋର 2 ବର୍ଷ ଯାତ୍ରା ପରେ ଯାଇଥିଲି, 700 ଅପେରା ଦେଇଥିଲା କାଳିଆ ମାଛି ବଳିଆ ଘରେ।
ଯେଉଁଟାକି ପ୍ରଥମେ ଅଡ଼ିଓ ସେଠି।
ହଁ, ବାସ୍। ତାପରେ ଆସିଲି ଓଡ଼ିଶା ଅପେରା, DSP Rama, ଛକଟ ଘାଟର ହବ ସବାରି, ଚାଲ ମାଜିବା ଜନରାଜକୁ। ତାପରେ ଗଲି ଏକାଥରେ ତୁଳସୀ, ଆପଣ ମାଂସ କଣ୍ଡେଇ, ବନ୍ଧା ପଡ଼ିଛି ବାଁ ମୁକୁଟ, ଚାଲ ମାଜିବା ଜନରାଜକୁ। ତାପରେ ଆପଣଙ୍କର କାନିରେ ପଡ଼ିଛି ଗଣ୍ଠି, ପଣତ କାନି।
ଏମିତିକି ହେଇଥିଲା, ଗୋଟିଏ ନାଟକ ଥିଲା ଓଡ଼ିଶା ଅପେରାର ଚାଲ ମାଜିବା ଜହ୍ନରାଇଜ, ଯେଉଁ ନାଟକଟିକୁ ରଚନା କରିଥିଲେ, ନିର୍ଦ୍ଦେଶନା ଦେଇଥିଲେ ଦିବଙ୍ଗତ ହର ପଟ୍ଟନାୟକ।
ହର ପଟ୍ଟନାୟକ।
ଆଉ ହର ପଟ୍ଟନାୟକ ସହିତ ସଞ୍ଜୟ ଭୋଳ ଉଦଳା ମଞ୍ଚରେ ଏକତ୍ର ଅଭିନୟ କରିଥିଲେ, କିନ୍ତୁ ଦର୍ଶକ ସ୍ରଷ୍ଟାଙ୍କୁ ଗ୍ରହଣ କରିନଥିଲେ, ସଞ୍ଜୟ ଭୋଳଙ୍କୁ ଗ୍ରହଣ କରିଥିଲେ। ଏ କେତେ ସତ?
100% ସତ।